ମୋ ସାଙ୍ଗରେ ଖେଳିବାକୁ ଚେଷ୍ଟା କରୁଛୁ? ଆଁ, ମୋ ସ୍ୱପ୍ନାଙ୍କ ଶାଢ଼ୀ ପିନ୍ଧି ମୋତେ ଧୋକା ଦେବାକୁ ଚେଷ୍ଟା କରୁଛୁ? ନାଇଁ, ମାରିଦେବି।
ନାଇଁ ଯତୀନ, ନାଇଁ, ମୁଁ ତମକୁ ଧୋକା ଦେଇନି। ତମେ ମତେ ସ୍ୱପ୍ନ ଭାବି ଭୁଲରେ ଏଇଠିକି ନେଇ ଆସିଛ।
କହ ମତେ, ମୋ ସ୍ୱପ୍ନା କୋଉଠି? କୋଉଠି ମୋ ସ୍ୱପ୍ନା?
ସ୍ୱପ୍ନ ତ ପ୍ରତ୍ୟୁଷଙ୍କ ପାର୍ଟିରେ ପହଞ୍ଚି ସାରିବେଣି, ଯୋଉଠି ମୋର ପହଞ୍ଚିବା ନିହାତି ଦରକାର। ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ ଯତୀନ।
ଏସବୁ ତୁ ଜାଣି ଜାଣି କରିଛୁ। ମୋ ନଜରରେ ସ୍ୱପ୍ନାକୁ ବଞ୍ଚେଇ ରଖିବା ପାଇଁ ଏଇଟା ତୋର ଗୋଟେ ପ୍ଲାନ୍।
ମତେ ବୁଝିବାକୁ ଚେଷ୍ଟା କର ଯତୀନ, ମୁଁ କିଛି ବି ପ୍ଲାନ୍ କରିନି।
ତାହେଲେ ସ୍ୱପ୍ନା ବି ତୋ ପରିକା ଶାଢ଼ୀ ଆଉ ନେକଲେସ୍ ପିନ୍ଧିଥିଲା କ'ଣ ପାଇଁ? Why? ଗୋଟେ କଥା କାନ ଖୋଲି ଶୁଣି ରଖ, ଯଦି ମୁଁ ମୋ ସ୍ୱପ୍ନାକୁ ନ ପାଏ ତାହେଲେ ତୁ ବି ବଞ୍ଚିବୁନୁ।
ଯଦି ମାରିବାକୁ ଚାହୁଁଛ ତାହେଲେ ମାରିଦିଅ, କିନ୍ତୁ ମୁଁ ଯାହା ବି କହୁଛି ମୋ କଥା ଟିକେ ଶୁଣ। ମୋର ପ୍ରତ୍ୟୁଷଙ୍କ ପାର୍ଟିରେ ପହଞ୍ଚିବା ନିହାତି ଦରକାର। ଯଦି ତମେ ଚାହୁଁଛ ସ୍ୱପ୍ନ ଆଉ ପ୍ରତ୍ୟୁଷଙ୍କ ବାହାଘର ନ ହଉ, ତାହେଲେ ଡେରି ନ କରି ମତେ ଯିବାକୁ ଦିଅ।
ବେଟା, ଟିକେ ଶୁଣିଲୁ।
ହଁ ଆଣ୍ଟି।
ବେଟା, ମଲ୍ହାରଙ୍କୁ କହ ଫୋନ୍ କରି ବୁଝନ୍ତୁ ସ୍ୱପ୍ନା କେତେବେଳେ ଆସି ପହଞ୍ଚିବ। ଗେଷ୍ଟ ମାନେ ସମସ୍ତେ ଆସି ପହଞ୍ଚିଗଲେଣି।
ଆଣ୍ଟି, ମୋତେ ତ ଡର ଲାଗିଲାଣି, ସେମାନେ ଆସି ପହଞ୍ଚିଯିବେ ତ?
Hello Mister Sudhanshu, welcome.
Hi, I am sorry, ଟିକେ ଲେଟ୍ ହେଇଗଲା।
ଆରେ no no, it's okay.
Aunty, Sudhanshu ବାବୁ ଆସିଗଲେଣି।
ଆରେ ହଁ ତ, ହେଲେ ସ୍ୱପ୍ନା କାହିଁ?
ହଁ ତ, ସୁଧାଂଶୁ ବାବୁ ଏକା ଆସିଛନ୍ତି।
ବେଟା, ତାଙ୍କ ସାଙ୍ଗରେ ଯିଏ ଓଢ଼ଣା ପକେଇଛି ସେ କିଏ? ଚାଲ ଦେଖିବା, ଚାଲ ଚାଲ।
ବାଇ ଦ we, ଇଏ କିଏ?
ଜାଣିପାରୁନାହାନ୍ତି? ସ୍ୱପ୍ନା।
ହେ ଭଗବାନ, ସ୍ୱପ୍ନା ଓଢ଼ଣା ତଳେ? ହେଲେ କ'ଣ ପାଇଁ?
ହଁ, ଆରେ ଆଜିକାଲି ଓଢ଼ଣା କିଏ ପକଉଛି?
ୟେସ୍ ମିଷ୍ଟର ସୁଧାଂଶୁ, ଏସବୁ କ'ଣ ପାଇଁ?
ସେସବୁ କଥା ମୁଁ ଆପଣମାନଙ୍କୁ ପରେ କହିବି। ପାର୍ଟି ସରିବା ପର୍ଯ୍ୟନ୍ତ ତାକୁ ଏମିତି ଓଢ଼ଣା ତଳେ ରହିବାକୁ ଦିଅନ୍ତୁ, ପ୍ଲିଜ୍।
Okay, no problem.
ଆଚ୍ଛା ସ୍ୱପ୍ନା, ଆସ ଆମ ସାଙ୍ଗରେ ଆସ। ମଲ୍ହାର, ପ୍ରତ୍ୟୁଷ।
କହିଥିଲେ ତ ଠିକ୍ ଟାଇମ୍ରେ ଆସିକି ପହଞ୍ଚିବେ ବୋଲି। ତମେ ଚାଲ, ମୁଁ ଦେଖୁଛି।
ଓକେ।
ଆସନ୍ତୁ ମିଷ୍ଟର ସୁଧାଂଶୁ, ଆପଣ ଏନ୍ଜୟ କରନ୍ତୁ, ମୁଁ ସେଇ ଭିତରେ ପ୍ରତ୍ୟୁଷକୁ ଗୋଟେ କଲ୍ କରିଦେଉଛି।
ଓ ସିଓର। ସନ୍ଧ୍ୟା ଏପର୍ଯ୍ୟନ୍ତ ପହଞ୍ଚିଲେନି କ'ଣ ପାଇଁ? ଓ ମାଇ ଗଡ୍, ତାଙ୍କ ଫୋନ୍ ତ ଏବେ ବି ଆଉଟ୍ ଅଫ୍ ରେଞ୍ଜ। ହେ ଭଗବାନ, ସନ୍ଧ୍ୟାଙ୍କର କିଛି ବି ହେଇନଥାଉ, ସେ ଠିକ୍ଠାକ୍ ଥାଆନ୍ତୁ। ସେମ୍ ଟାଇପ୍ର ଶାଢ଼ୀ ପିନ୍ଧି ସେ କିଛି ଅସୁବିଧାରେ ପଡ଼ି ନଯାଆନ୍ତୁ।
ପ୍ରତ୍ୟୁଷ ଏମିତି ମାସ୍କ କାହିଁ ପିନ୍ଧିବେ?
କଥା ରଖି ତାହେଲେ ତମେ ସେଇ ଶାଢ଼ୀ ଆଉ ସେଇ ନେକଲେସ୍ ପିନ୍ଧିକି ଆସିଛ ସନ୍ଧ୍ୟା। Thank you, thank you very much. ମୋର ତାହେଲେ ଏବେ ଆଉ ସମୟ ନଷ୍ଟ କରିବା ମୋଟେ ଉଚିତ ନୁହେଁ।
ମଲ୍ହାର, ଇଏ କ'ଣ ସତରେ ପ୍ରତ୍ୟୁଷ?
ମୋର ତ ଡାଉଟ୍ ହେଉଛି, ଯଦି ଇଏ ପ୍ରତ୍ୟୁଷ ତାହେଲେ ସିଏ କିଏ? ପ୍ରତ୍ୟୁଷକୁ ତ ମୁଁ ନିଜେ।
ଆରେ, ତମେ ଏମିତି ନିଜକୁ ନିଜ କ'ଣ ଗପି ଚାଲିଛ?
ନା ନା, କିଛି ନୁହଁ। ଇଏ ପ୍ରତ୍ୟୁଷ କେମିତି ହେଇପାରିବେ?
ହ୍ୟାଲୋ ଏଭ୍ରିବଡି, ଆଜିର ଏହି ଖୁସି ମୁହୂର୍ତ୍ତରେ ଆପଣମାନଙ୍କୁ ମୋ ତରଫରୁ ଧନ୍ୟବାଦ ଆଣ୍ଡ ମୋଷ୍ଟ welcome.
ଆରେ, ଆପଣ ସମସ୍ତେ ମୋତେ ଏମିତି ଆଶ୍ଚର୍ଯ୍ୟ ଭାବରେ ଚାହିଁଛନ୍ତି କ'ଣ ପାଇଁ? କ'ଣ ହେଇଛି? ମୋତେ କ'ଣ ଚିହ୍ନି ପାରୁନାହାନ୍ତି?
ନା, କିଏ ତମେ?
ମୁଁ ଆପଣମାନଙ୍କର ପ୍ରତ୍ୟୁଷ।
କ'ଣ କହିଲୁ ତୁ? କ'ଣ କହିଲୁ? ତତେ ଛାଡ଼ିଦେଲେ ମୋ ସ୍ୱପ୍ନ ମତେ ମିଳିଯିବ?
ହଁ ଯତୀନ, ମୋ କଥାକୁ ମିଛ ଭାବନି। ପ୍ରତ୍ୟୁଷ ସ୍ୱପ୍ନାକୁ ବାହା ହେବାକୁ ଚାହାନ୍ତିନି। ତମେ ଯାହା ଶୁଣିଛ ସେସବୁ ମିଛ।
ତାହେଲେ ସତଟା କ'ଣ? ଯଦି ସେ ସ୍ୱପ୍ନକୁ ବାହା ହେବାକୁ ଚାହାନ୍ତିନି, ତାହେଲେ ସେ ଆଉ କାହାକୁ ବାହା ହେବାକୁ ଚାହାନ୍ତି?
ମତେ, କାହିଁକି ନା ପ୍ରତ୍ୟୁଷକୁ ମୁଁ ଭଲ ପାଏ।
ତମେ ଯଦି ପ୍ରତ୍ୟୁଷ, ତାହେଲେ ମାସ୍କ କ'ଣ ପାଇଁ ପିନ୍ଧିଛ?
ମୁଁ ଏଠି ଏକା ମାସ୍କ ପିନ୍ଧିନି ସୁଧାଂଶୁ ବାବୁ, ଏଠି ତ ସମସ୍ତଙ୍କ ମୁହଁରେ ମୁଖା ଅଛି। ସମସ୍ତଙ୍କ ମୁହଁ ପଛରେ ଆଉ ଗୋଟେ ମୁହଁ ରହିଛି, ଆଉ ଯଦି ସେ ମୁଖାକୁ ବାହାର କରିଦିଆଯାଏ ତାହେଲେ ପ୍ରକୃତ ମଣିଷକୁ ଚିହ୍ନିବା ବହୁତ କଷ୍ଟ ହେଇଯିବ। ସୋ ସମସ୍ତଙ୍କୁ ମୁଖା ପିନ୍ଧିବାକୁ ଦିଅନ୍ତୁ। ଯେତେବେଳେ ମୁଖା ଖୋଲିବା ସମୟ ଆସିବ ସେତେବେଳେ ନିଶ୍ଚୟ ଖୋଲିବ, ମୋର ବି ଆଉ ଅନ୍ୟମାନଙ୍କର ବି।
ଦେଖ, ତୋର ଏସବୁ କଥା ଶୁଣିବା ପାଇଁ ଆମର ଧୈର୍ଯ୍ୟ ବି ନାହିଁ। ତୁ ସତ କହ, ତୁ ଛୋଟୁ ନା ଆଉ କିଏ?
ହଁ, ତମେ ସମସ୍ତଙ୍କ ଆଗରେ ନିଜ ଚେହେରାଟାକୁ ଲୁଚେଇ ଦେଇପାରିବ, କିନ୍ତୁ ମାମାଙ୍କ ସାମ୍ନାରେ ଲୁଚେଇ ପାରିବନି। ତମେ ଅନ୍ୟ ସମସ୍ତଙ୍କୁ ମିଛ କହିଦେଇପାର, ହେଲେ ମାମାଙ୍କୁ ମିଛ କହିପାରିବନି। ତାହେଲେ କୁହ, କିଏ ତମେ?
ମୁଁ ସିଏ ଯିଏ ତା ପ୍ରତି ହେଇଥିବା ପ୍ରତିଟି ଅନ୍ୟାୟର ହିସାବ କରିବାକୁ ଆସିଛି। ମୁଁ ସିଏ ଯିଏ ତା ଭଲ ପାଇବାକୁ ଦିଆଯାଇଥିବା ପ୍ରତିଟି କଷ୍ଟର ମୂଲ୍ୟ ମାଗିବାକୁ ଆସିଛି ଆଉ ଜାଣିବାକୁ ଆସିଛି ଏସବୁର ମୂଲ୍ୟ କିଏ ଦେଇଥାଏ।
ୟା କଥାବାର୍ତ୍ତାରୁ ଜଣାପଡ଼ୁଛି ଇଏ ତମ ପ୍ରତ୍ୟୁଷ। ତାହେଲେ ଏ ମାସ୍କ ସିଏ କ'ଣ ପାଇଁ ପିନ୍ଧିଛନ୍ତି?
ମୁଁ ଏଠି ମୋ ଭଲ ପାଇବାକୁ ଖୋଜିବାକୁ ଆସିଛି, ଯାହା ବିନା ପ୍ରତ୍ୟୁଷ କିଛି ବି ନୁହେଁ, ଯିଏ ପ୍ରତ୍ୟୁଷର ଜୀବନ ଆଉ ଯାହା ବିନା ପ୍ରତ୍ୟୁଷ କେବେ ବି ବଞ୍ଚିପାରିବନି।
ରୁହ।
ମୁଁ ପ୍ରତ୍ୟୁଷଙ୍କ ସ୍ତ୍ରୀ।
କୋଉ ଫିଲ୍ମର କାହାଣୀ ଶୁଣଉଛୁ ତୁ? ମତେ ବୋକା ଭାବିଛୁ? ଛାଡ଼ିବିନି ମୁଁ କାହାକୁ ଛାଡ଼ିବିନି। ଆଗେ ତ ତତେ ମାରିବି, କାହିଁକି ନା ସ୍ୱପ୍ନା ଜାଗାରେ ଯଦି ତୁ ନଥାନ୍ତୁ ତାହେଲେ ମତେ ମୋ ସ୍ୱପ୍ନ ନିଶ୍ଚୟ ମିଳିଥାନ୍ତା। ତୋ ପରେ ତୋର ସେ ପ୍ରତ୍ୟୁଷକୁ, ସିଏ ହିଁ ସବୁର ମୂଳ। ଯଦି ମୁଁ ତାକୁ ଶେଷ କରିଦେବି ତାହେଲେ ମୋ ସ୍ୱପ୍ନ ମୋର ହେଇପାରିବ।
ମୋ ଭଲ ପାଇବାକୁ ମୋ ପାଖରୁ ଛଡ଼େଇ ନେଇ ସେ ପ୍ରତ୍ୟୁଷ ବହୁତ ବଡ଼ ଭୁଲ କରିଛି। ତାର ବଞ୍ଚିବାର ଅଧିକାର ନାହିଁ। ତାକୁ ମାରି ମୁଁ ସ୍ୱପ୍ନାକୁ
ଆଉ ଥରେ ଯଦି ତୁ ପ୍ରତ୍ୟୁଷକୁ ମାରିବା କଥା ଚିନ୍ତା କରିଥାଉ, ତାହେଲେ ମୁଁ ତତେ ମାରିଦେବି। ତୁ ସ୍ୱପ୍ନାକୁ ଭଲ ପାଉଛୁ ବୋଲି କହୁଛୁ ନା? ଯିଏ ପ୍ରକୃତରେ ଭଲ ପାଉଥାଏ ସିଏ ତା ଭଲ ପାଇବାକୁ କେବେ ବି ମାରିବାକୁ ଚେଷ୍ଟା କରିବନି, ତେଣିକି ତା ଭଲ ପାଇବା ତାକୁ ଯେତେ କଷ୍ଟ ଦେଇଥାଉ ନା କାହିଁକି। ଯିଏ ଭଲ ପାଇବାକୁ ଜିତି ପାରିନଥାଏ ସେ ଏମିତି ମରିବା ମାରିବା କଥା କୁହେ। ଯତୀନ, ତୁ ହାରି ସାରିଛୁ, ତେଣୁ ସ୍ୱପ୍ନାଙ୍କୁ ପାଇବାର ଅଧିକାର ତୋର ନାହିଁ।
ରୁହ, ତମେ ମୋତେ କ'ଣ କହିଥିଲ ତମର ମନେ ଅଛି ତ? ତମେ କ'ଣ କରିବାକୁ ଯାଉଛ ମୁଁ ଜାଣିନି, କିନ୍ତୁ ମୋର ଏବେ ବି ତମ ଉପରେ ପୁରା ଭରସା ଅଛି। ତମେ ମୋର ସେ ଭରସାକୁ ଯେମିତି ଭାଙ୍ଗି ନଦିଅ।
ତମ ପାଖରୁ ଆମେ ବହୁତ କିଛି ଆଶା ରଖିଛୁ ପ୍ରତ୍ୟୁଷ। ସେ ଆଶାକୁ ମାରିଦେବା ବଦଳରେ ତମେ ସତକୁ ସାମ୍ନାକୁ ନେଇ ଆସ।
ସିଓର, କିନ୍ତୁ ତା ପୂର୍ବରୁ ମୋତେ କିଛି ଲୋକଙ୍କୁ ସେସବୁ କଥା ମନେ ପକାଇ ଦେବାକୁ ପଡ଼ିବ ଯେଉଁଟା ସେ ଭୁଲି ଯାଇଛନ୍ତି।
ଯତୀନ ପ୍ଲିଜ, ତମେ ବୁଝୁନା କାହିଁକି? ମୁଁ ସେଠି ନ ପହଞ୍ଚିଲେ ପ୍ରତ୍ୟୁଷ ସ୍ୱପ୍ନ।
ମୁଁ ତୋର କୌଣସି ଡ୍ରାମାକୁ ବିଶ୍ୱାସ କରିବିନି। ତୁ ମୋ ସ୍ୱପ୍ନାକୁ ଆଉ ମତେ ଅଲଗା କରିବାକୁ ଏ ପ୍ଲାନ୍ କରିଛୁ ନା? ଆଜି ମୁଁ ତୋର ଏଇ ସବୁ ଡ୍ରାମାକୁ ବନ୍ଦ କରିଦେବି।
ବାସ୍, ବହୁତ ହେଇଗଲା ନାଟକ। ଯଦି ତମେ ସତରେ ପ୍ରତ୍ୟୁଷ, ତାହେଲେ ଆମେ ସମସ୍ତେ ଏଠି ଯୋଉଥିପାଇଁ ଏକାଠି ହେଇଛୁ ସେ କଥା ସମସ୍ତଙ୍କ ସାମ୍ନାରେ ଆଗ କ୍ଲିୟର କର।
ହଁ, ଆମେ ସମସ୍ତେ ସେ ଝିଅ ନାଁ ଶୁଣିବାକୁ ଚାହୁଁଛୁ, ଯୋଉ ଝିଅକୁ ତମେ ମ୍ୟାରେଜ କରିବା ପାଇଁ ଯାଉଛ।
ଆମେ ଆଉ ବେଶୀ ସମୟ ଅପେକ୍ଷା କରିପାରିବୁନି। କୁହ, ସେ ଝିଅର ନାଁ କ'ଣ?
ନା, ସେ ଝିଅ କିଏ ସମସ୍ତେ ନ ଜାଣିଲେ ବି ଆମେ ଜାଣିସାରିଛୁ, ତେଣୁ ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ରାଦର ଆମ ପାଇଁ ତମେ କିଏ ଜାଣିବାଟା ବେଶୀ ଇମ୍ପୋର୍ଟାଣ୍ଟ। ସୋ ବାହାର କର ଏଇ ମାସ୍କ, ଦେଖାଅ ତମ ଚେହେରା।
ଚେହେରା ଦେଖି କ'ଣ ହବ ମଲ୍ଲା? ତମେ ତ ପ୍ରତ୍ୟୁଷ ଚେହେରା ଆଗରୁ ବି ଦେଖିଛ ଆଉ ଆଗକୁ ବି ଦେଖିବ, କିନ୍ତୁ ତା ପୂର୍ବରୁ ଏଠି ସମସ୍ତେ ଯେଉଁଥିପାଇଁ ଏକାଠି ହେଇଛନ୍ତି ସେ କାମଟା ତ କରିଦେବା ଦରକାର।
ମୁଁ ଅଟକିଗଲେ ସବୁ କିଛି ଅଟକିଯିବ, ମୋ ଜୀବନ, ମୋ ଭବିଷ୍ୟତ ସବୁ। ପ୍ରତ୍ୟୁଷକୁ ଫେରି ପାଇବାକୁ ହେଲେ ମୋତେ ଶୀଘ୍ର ଯାଇ ସେଠି ପହଞ୍ଚିବାକୁ ହବ। ମୁଁ ମୋ ଭଲ ପାଇବାକୁ ପୁଣି ଥରେ ହରାଇବାକୁ ଚାହେଁନି। ନାଇଁ, ମୁଁ ଅଟକିଗଲେ ସବୁ କିଛି ଅଟକିଯିବ, ମୋ ଜୀବନ, ମୋ ଭବିଷ୍ୟତ ସବୁ। ପ୍ରତ୍ୟୁଷକୁ ଫେରି ପାଇବାକୁ ହେଲେ ମୋତେ ଶୀଘ୍ର ଯାଇ ସେଠି ପହଞ୍ଚିବାକୁ ହବ। ମୁଁ ମୋ ଭଲ ପାଇବାକୁ ପୁଣି ଥରେ ହରାଇବାକୁ ଚାହେଁନି।
ଆଜି ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି। ମୁଁ ମୋ ଜୀବନସାଥୀ ବାଛି ନେଇଛି, ଯାହାକୁ ମୁଁ ଜନ୍ମ ଜନ୍ମ ଧରି ନିଜର କରିବି। ସେ ଏବେ ମୋ ସାମ୍ନାରେ ଅଛି।
କ'ଣ କରିବି ମୁଁ? ଯଦି ମୁଁ କହିଦେବି ତମେ ଯାହାକୁ ସନ୍ଧ୍ୟା ବୋଲି ଭାବିଛ ସେ ସନ୍ଧ୍ୟା ନୁହଁ ସ୍ୱପ୍ନା, ତାହେଲେ ତ ଏଠି ବହୁତ ବଡ଼ ଅନର୍ଥ ହେଇଯିବ। ଆଉ ଯଦି ମୁଁ ଚୁପ୍ ରହିବି ତାହେଲେ କ'ଣ ହବ?
ନା ମୁଁ କୌଣସି ପ୍ରେସରରେ ନା କୌଣସି ଇମୋସନରେ ଛନ୍ଦି ହେଇ ମୁଁ ଏ ଡିସିସନଟା ନେଇଛି। ମୁଁ ଯଦି ଗୋଟେ କଥାରେ ଛନ୍ଦି ହେଇଛି, ତାହେଲେ ସେଇଟା ହେଉଛି ମୋ ଭଲ ପାଇବା।
It's okay, but ସେ ଝିଅ ନାଁ ତ କୁହ।
ମୁଁ ଜାଣିଛି ସେ ନାଁଟା ଶୁଣିବା ପାଇଁ ତମେ ସବୁଠୁ ବେଶୀ ଇଣ୍ଟରେଷ୍ଟେଡ୍, ଆଉ ତା କାରଣଟା ବି କ'ଣ ସେ କଥା ବି ମୁଁ ବହୁତ ଭଲ ଭାବେ ଜାଣିଛି। କିନ୍ତୁ ମୁଁ ଖାଲି ଆଉ ଗୋଟେ କଥା କହିବି ଯେ ମୋ ସାଙ୍ଗରେ ହେଇଥିବା ବିଶ୍ୱାସଘାତକତା ଯେମିତି ପୁଣି ଥରେ କେହି କରିବା ପାଇଁ ଚେଷ୍ଟା ନ କରେ, ସେଥିପାଇଁ ମୁଁ ମୋ ନିଜକୁ ପ୍ରସ୍ତୁତ କରିନେଇଛି। ସୋ ଆଜି ମୋତେ ମୋ ଭଲ ପାଇବା ବାଛିବା ପାଇଁ ନା ତ କାହାର ଉପଦେଶ ଦରକାର ନା କାହାର ଆଦେଶ। ମୋ ଅତୀତ ମୋତେ ଏତିକି ବୁଝେଇ ସାରିଛି ଯେ ଭଲ ପାଇବାର ଅନ୍ୟ ନାଁ ହେଉଛି ଭରସା। ଯେଉଁଠି ଭରସା ଭାଙ୍ଗିଛି ସେଠି ଭଲ ପାଇବାର ବି ଶେଷ ହେଇଯାଇଛି। ଅତୀତରେ ମୁଁ ଯାହା ସବୁ ଭୁଲ କରିଛି ସେ ଭୁଲକୁ ମୁଁ ପୁଣି ଥରେ କେବେ ବି ରିପିଟ୍ କରିବାକୁ ଚାହେଁନି। କିନ୍ତୁ ହଁ, ଠିକ୍କୁ ଦୋହରାଇବାରେ ମୋର ସେମିତି କିଛି ଆପତ୍ତି ନାହିଁ।
ସ୍ୱପ୍ନା ଜୀବନର ଏତେ ବଡ଼ ଖୁସିର ସମୟରେ ସନ୍ଧ୍ୟାଙ୍କର ଏଠି ରହିବା ଉଚିତ। କେଜାଣି କୋଉଠି ରହିଗଲେ।
ତାହେଲେ ଏବେ ସମୟ ଆସିଯାଇଛି ସମସ୍ତଙ୍କୁ ସେ ନାଁଟା ଜଣେଇଦେବାର, ଯେଉଁ ନାଁ କେଜାଣି କେବେଠୁ ମୋ ଛାତି ତଳେ ଅଛି। ଆଉ ସେ ନାଁ ହେଉଛି ସନ୍ଧ୍ୟା।
ମୁଁ ଜାଣିଥିଲି ପ୍ରତ୍ୟୁଷ କେବେ ବି ମୋ ଭରସା ଭାଙ୍ଗିବେନି।
ଇଏ ଏଠି କେମିତି ଚାଲି ଆସିଲା?
ମୁଁ ତ ବୁଝିପାରୁନି ସିକ୍ୟୁରିଟି ତାକୁ ଭିତରୁ କେମିତି ଛାଡ଼ିଲା।
କିଛି ଭାବିବା ସମୟ ନୁହେଁ। ଆରେ ତୁ ଭାବ ଆଗକୁ କ'ଣ ହବ।
ମୁଁ ସନ୍ଧ୍ୟାକୁ ଭଲ ପାଉଥିଲି, ଭଲ ପାଉଛି ଆଉ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଭଲ ପାଉଥିବି। ମୁଁ ସନ୍ଧ୍ୟାକୁ ବାହା ହେଇଥିଲି ଆଉ ପୁଣି ସନ୍ଧ୍ୟାକୁ ବାହା ହେବାକୁ ଚାହେଁ।
ନାଇଁ, ମୋ ଭଉଣୀ ସାଙ୍ଗରେ ତମେ କେବେ ବି ବିଶ୍ୱାସଘାତକତା କରିପାରିବନି ପ୍ରତ୍ୟୁଷ। ତମକୁ ନେଇ ସେ କେତେ ବଡ଼ ସ୍ୱପ୍ନ ଦେଖି ସାରିଛି, ତମେ କେମିତି ତା ସ୍ୱପ୍ନକୁ ଭାଙ୍ଗି ଦେଇପାରିବ?
ଏକ୍ଜାକ୍ଟଲି, ପ୍ରତ୍ୟୁଷ ଏମିତି କେବେ ବି କରିପାରିବେନି।
ହଁ, ପ୍ରତ୍ୟୁଷ ତ ସନ୍ଧ୍ୟାକୁ କେବେଠୁ ଭୁଲି ସାରିଥିଲେ।
ଭୁଲି ନଥିଲି, ହେଲେ ମୋତେ ଭୁଲିବାକୁ ତମମାନେ ବାଧ୍ୟ କରିଥିଲ।
ରିପିଟ୍ ଟେଲିକାଷ୍ଟ ହେବ ବୋଲି ମୁଁ ଆଗରୁ ଜାଣିଥିଲି। ଆଜି ମୁଁ ବହୁତ ଖୁସି।
ଚୁପ୍ ରୁହନ୍ତୁ। ଏତେ ସିରିୟସ୍ ସିଚୁଏସନରେ ଆପଣଙ୍କୁ ଖୁସି ଲାଗୁଛି? ମୁଁ ତ ବୁଝିପାରୁନି ଏସବୁ କ'ଣ ହଉଛି କ'ଣ।
ଯାହା ହେଉଛି ସବୁ ଠିକ୍ ହେଉଛି, ସବୁ ଭଲ ହେଉଛି।
କ'ଣ କ୍ଷତି କରିଥିଲି ମୁଁ ତମର? କ'ଣ ପାଇଁ ତମେ ମୋଠୁ ମୋ ଭଲ ପାଇବା ଛଡ଼େଇ ନେଲ? ମୁଁ ତ ତମକୁ ମୋ ଫ୍ରେଣ୍ଡ ଭାବି ମୋ ମନ କଥା ସବୁ କହିସାରିଥିଲି, ତାପରେ ବି ତମେ ମୋ ସହିତ ଏତେ ବଡ଼ ବିଶ୍ୱାସଘାତ କାହିଁକି କଲ? କୁହ ମତେ, କାହିଁକି ମୋ ଜୀବନ ସାଙ୍ଗରେ ଖେଳିଲ?
ମୁଁ କିଛି ବି କରିନି ସ୍ୱପ୍ନା, ଯାହା ବି କରିଛି ସେସବୁ ଆମ ଦି ଜଣଙ୍କ ଭାଗ୍ୟ କରିଛି।
Shut up! ଭାଗ୍ୟର ଦୋଷ ଦେଇ ନିଜର ଦୋଷକୁ କେବେ ବି ତମେ ଲୁଚେଇ ଦେଇପାରିବନି। ତମେ ମୋ ସ୍ୱପ୍ନାର ଅଧିକାରକୁ ଛଡ଼େଇ ନେଇଛ, ତା ଖୁସି ସାଙ୍ଗରେ ଖେଳିଛ।